ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନୌବାଣିଜ୍ୟ ଗାଥାକୁ ମନେ ପକାଇ ଉଜ୍ଜୀବିତ କରିବା ଲାଗି ମା ମାଟିଆ ମଙ୍ଗଳା ଯୁବ ପରିଷଦ କ୍ଲବ ଆନୁକୂଲ୍ୟରେ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ଏହି ପୁଣ୍ୟତିଥିରେ ମା ମାଟିଆ ମଙ୍ଗଳାଙ୍କ ପୀଠ ନିକଟସ୍ଥ ବ୍ରାହ୍ମଣୀ ତଟରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ବାଜା ବାଣ ଓ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ମେଲାଣି ପାଇଁ ପ୍ରସ୍ତୁତ ହୋଇଥିବା ବୋଇତକୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ 7 ଜଣ ସାଧବ ପୁଅ ମା ମାଟିଆ ମଙ୍ଗଳାଙ୍କୁ ଦର୍ଶନ କରି ମାଙ୍କ ନିକଟରୁ ଆଜ୍ଞା ମାଳ ନେଇ ନୌବାଣିଜ୍ୟ କାର୍ଯ୍ୟ ପାଇଁ ବାହାରିଥିଲେ। ବହୁ ଦୂରକୁ ସାଧବ ପୁଅମାନେ ବାଣିଜ୍ୟ କାରବାର କରିବାକୁ ଯାଉଥିବାରୁ ସାଧବାଣୀମାନେ ଉପସ୍ଥିତ ରହି ମନଦୁଃଖ କରି ବିଦାୟ ଦେଇଥିଲେ। ପ୍ରତ୍ୟେକ ବର୍ଷ ନିଆରା କାର୍ଯ୍ୟକ୍ରମ କରି ଅଞ୍ଚଳର ସୁନାମ ଅର୍ଜନ କରୁଥିବା ସାମାଜିକ ସଂଗଠନ ମା ମାଟିଆ ମଙ୍ଗଳା କ୍ଲବର ଏପରି ପାରମ୍ପରିକ କାର୍ଯ୍ୟକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଓ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ପାରମ୍ପରିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥିବା ହଜାର ହଜାର ଜନସାଧାରଣଙ୍କ ଭିଡ଼ ଲାଗିଥିଲା।
ଆଜି ପବିତ୍ର
ବର୍ତ୍ତମାନ ସ୍ୱାଗତ ନୃତ୍ୟକାରୀମାନଙ୍କୁ ଅନୁରୋଧ କରାଯାଉଛି।
ଆମ ଐତିହ୍ୟ ପରମ୍ପରା, ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ମା ମାଟିଆ ମଙ୍ଗଳାଙ୍କ ପରିସରରେ ମାଟିଆ ମଙ୍ଗଳା ଯୁବ ପରିଷଦ ତରଫରୁ ବୋଇତ ବନ୍ଦାଣର ଆୟୋଜନ ହେଇଛି। ବୋଇତ ବନ୍ଦାଣ ହେଉଛି ରାଜନଗର ମାଟିର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ଆଗେଇ ନେବା ପାଇଁ ଯୁବ ପରିଷଦ ତରଫରୁ ଯେଉଁ ମହାନ ଉଦ୍ୟମ ହେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ବଢ଼ିବ ଏବଂ ଆହୁରି ସଫଳ ହେବ।
ମୁଁ ଅପୂର୍ବ ମିଲନ ରାଉଳ, ମା ମାଟିଆ ମଙ୍ଗଳା କ୍ଲବର ସଭାପତି ଅଟେ। 12 ଖଣ୍ଡ ଗାଁକୁ ନେଇ ଗଠନ ହୋଇଥିବା ମା ମାଟିଆ ମଙ୍ଗଳା ନାମରେ ନାମିତ ଏହି ଆଦର୍ଶ ଅନୁଷ୍ଠାନ ଏକ ଅନନ୍ୟ ଅନୁଷ୍ଠାନ ରୂପରେ ଆମ ଅଞ୍ଚଳରେ ପରିଗଣିତ। ଓଡ଼ିଶାର ନୌବାଣିଜ୍ୟ ଗାଥାକୁ ଉଜ୍ଜୀବିତ କରିବା ପାଇଁ ଆୟୋଜନ କରୁଛି ବୋଇତ ଉତ୍ସବ ଏବଂ ତା ସହିତ ମଧ୍ୟ ଆଜିର ଉତ୍ସବର ଆୟୋଜନ ହେଉଛି ଆମର ବାର୍ଷିକ ଉତ୍ସବ।
ଆଜିର ଯେଉଁ କାର୍ଯ୍ୟକ୍ରମ, ପୂର୍ବର ଆମର ଐତିହ୍ୟ ପରମ୍ପରାକୁ ମନେ ରଖିବା ପାଇଁ ମା ମାଟିଆ ମଙ୍ଗଳା କ୍ଲବ ତରଫରୁ ଆମର ଏ ଆୟୋଜନ ହେଇଛି କି ଏ ସଂସ୍କୃତି ପାଇଁ ଆମେ ଏ ବେଶଭୂଷା ଯେଉଁ ହେଇଛି, ଏ ବେଶଭୂଷା ନେଇକି ସମସ୍ତ ଆମର ଅଞ୍ଚଳର ସାରା ଓଡ଼ିଶାର ମଧ୍ୟ ଜାଣିବେ କି ଆମର ଐତିହ୍ୟ ପରମ୍ପରାକୁ ମନେ ରଖିବା ପାଇଁ ବାରଗାଁ ମାଟିଆ ମଙ୍ଗଳା କ୍ଲବ ଏକ ନୌବାଣିଜ୍ୟ ପର୍ବର ଆୟୋଜନ କରାଯାଇଛି।
କେତେ ବର୍ଷ ଧରି ପାଳନ ହେଲାଣି ଆଉ କେମିତି ପାଳନ ହେଉଛି?
ଇଏ ଆମର 1900 ସରି 2018 ମସିହା ପାଖରୁ ନୌବାଣିଜ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ନୌବାଣିଜ୍ୟ କାର୍ଯ୍ୟକ୍ରମରେ ଆମର ବୋଇତ ବନ୍ଦାଣ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ତଥା ଆମର ସଂସ୍କୃତିର କି ଆମର ଜିଲ୍ଲାର ଯେଉଁମାନେ ଅଛନ୍ତି ଟପର ସେମାନଙ୍କୁ ଆମର ପୁରସ୍କୃତ କରାଯାଏ।
ଆଜି କାର୍ଯ୍ୟକ୍ରମରେ ସାଧବ ପୁଅ ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଅତି ସୁନ୍ଦର ଲାଗୁଛି ଆଉ ଗର୍ବ ଲାଗୁଛି କି ମୁଁ ଜଣେ ବାରଗାଁ ମାଟିଆ ମଙ୍ଗଳାର କ୍ଲବର ଜଣେ ସଦସ୍ୟ ବୋଲି ବହୁତ ବହୁତ ମନେ ଗର୍ବ ମନେ କରୁଛି।
ମୋ ନାଁ ଜୟସ୍ମିତା ନାୟକ। ଏଠାରେ ବହୁତ ଆଗରୁ ହେଉଛି, ଏଇ ପର୍ବପର୍ବାଣି ହେଉଛି, ତ ପୁରାତନ କାଳରୁ ହେଉଛି। ଏଇ 3-4 ବର୍ଷ ହେବ, ମୋ ଦେଖିବାରେ 3-4 ବର୍ଷ ହେବ ଏଠି ହେଉଛି ପରମ୍ପରା ବୋଇତ ବନ୍ଦାଣ ଉତ୍ସବ। ତ ଏଠି ସାଧବ ବୋହୂ ଆଉ ସାଧବ ପୁଅମାନେ ଆସିକି ଏଠି ପରମ୍ପରା ଅନୁଷ୍ଠାନ ହୁଏ। ଏଇ ବାରଙ୍ଗାବାସୀ ମାନେ ଅନୁଷ୍ଠାନକୁ କରନ୍ତି ବି, ବହୁତ ଗାଁରୁ ଆସିକି ଏଠି ଅନୁଷ୍ଠାନ ବଜାୟ ରଖିଛନ୍ତି।
କେତେ ଖୁସି ଲାଗୁଛି ଏଇ?
ତ ବହୁତ ଖୁସି ଲାଗୁଛି, ଏଠିକି ଆମେ ବି ଆସିଛୁ, ସମସ୍ତେ ଆସିଛନ୍ତି। ତ ଆଜିର ଏଇ ଦିନକୁ ବି ସମସ୍ତେ ମନେ ରଖୁଛନ୍ତି।
ରାଜନଗରରୁ କୁମାର ଅଜୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।